ନମସ୍କାର, ଚୁଇଂ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏଗ୍ ଚପ୍ କରିକି ଦେଖେଇବି, ଆସନ୍ତୁ ଦେଖିବା। ଅଣ୍ଡା ଚପ୍ ବନେଇବା ପାଇଁ ମୁଁ ଏଠାରେ 4ଟି ସିଝା ଆଳୁ ନେଇଛି, 3ଟି ଅଣ୍ଡାକୁ ଭଲ ଭାବରେ ସିଝେଇ ନେଇଛି। ସିଝେଇ କରି ଚୋପା ଛଡ଼େଇ କରି ମୁଁ ଏଠାରେ ନେଇଛି। କିଛି କଟା ଧନିଆ ନେଇଛି, 3ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି, 2ଟି ବଡ଼ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ମୁଁ ଏଠି କିଛି ଶୁଖିଲା ମସଲା ଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଆମଚୁର ପାଉଡର, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠାରେ ବ୍ରେଡ୍ କ୍ରମ୍ସ ନେଇଛି। ଗୋଟେ ଅଣ୍ଡାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି, ତା ଦେହରେ କିଛି ଲୁଣ ଟିକେ ପକେଇଛି। ଚାଲନ୍ତୁ ଆମେ ଏବେ ତିଆରି କରିବା ଅଣ୍ଡା ଚପ। ମୁଁ ପ୍ରଥମେ ଗ୍ୟାସ୍ ଲଗେଇକି ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଏବେ ଆମେ ତାତିବାକୁ ଟିକେ ଦବା। କଡ଼େଇ ଆମର ତାତିଗଲାଣି। ଏବେ ଆମେ ସେଥିରେ ସୋରିଷ ତେଲ ଟିକେ ପକେଇବା, ଗୋଟେ ଚାମଚ ପକେଇବା, ବେଶୀ ପକେଇବାନି। ତେଲକୁ ଟିକେ ତାତିବାକୁ ଦବା। ତେଲ ଆମର ତାତିଗଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ଜିରା ଟିକେ ପକେଇବା। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ଏବେ କଞ୍ଚା ଲଙ୍କା କଟାକୁ ପକେଇ ନେବା। ଏବେ କଟା ପିଆଜ ପକେଇବା। ତାକୁ ଟିକେ ଭାଜି ନେବା। ପିଆଜ ଟିକେ ଛାଣିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏବେ ଆମେ ସେଥିରେ ସିଝା ହେଇଥିବା ଆଳୁକୁ ପକେଇ ନେବା। ହାତରେ ଏମିତି ତାକୁ ଭଲ ଭାବରେ ଇଏ କରିକି ଆଳୁଟାକୁ ଆମେ ପକେଇ ନେବା ଏଥିରେ। ଏବେ ଆମେ ତାକୁ ଟିକେ ମିଶେଇ ନେବା ଆଳୁକୁ।
ଆଳୁକୁ ଏମିତି ଭଲ ଭାବରେ ମାସ୍ କରିନେବା। ଦେଖନ୍ତୁ, ହେଇଗଲା ଆମ ଆଳୁ। ଏବେ ଆମେ ସେଥିରେ ସମସ୍ତ ଗୁଣ୍ଡ ମସଲାକୁ ପକେଇ ନେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଆମଚୁର ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ। ପକେଇକି ଭଲ ଭାବରେ ଆମେ ତାକୁ ମିଶେଇ ନେବା। ଏବେ ଆମେ ସେଥିରେ ହେଇଥିବା ଧନିଆ ପତ୍ରକୁ ପକେଇ ନେବା। ତାକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଆଳୁ ମସଲାଟା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା, ଆକୁ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଅଣ୍ଡା ଗୁଡ଼ାକୁ କାଟି ନେଇଛି ଦୁଇ ଫାଳ କରିକି। ଏବେ ଆମେ ଯେଉଁ ଆଳୁ ମସଲା ତିଆରି କରିଥିଲେ ସେ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ସେ ଅଣ୍ଡା ଉପରେ ଆକୁ କୋଟ୍ ଦେବା। ଅଣ୍ଡାକୁ ନେବା ନାଇଁ, ଆଳୁ ମସଲାଟାକୁ ହାତରେ ନେବା। ଗୋଟେ ଅଣ୍ଡା ନେବା, ଗୋଟେ ସାଇଡ଼ରୁ ଏମିତି ରଖିନେବା। ତାପରେ ଆମେ ଅଣ୍ଡା ଉପରେ ଏମିତି ଲଗେଇବା। ଆଉ ଟିକେ ବି ଆଳୁ ନେବା। ପୁରା ଗୋଟେ ଅଣ୍ଡା ଭଳିଆ ଆମେ ତାକୁ କରିବା ଆଳୁ ଚକଟାକୁ ଲଗେଇକି। ଦେଖନ୍ତୁ, ବଢ଼ିଆ ଭାବରେ ଆଳୁର କୋଟଟା ଲାଗିଗଲା ଅଣ୍ଡା ଉପରେ। ବାସ୍, ଏବେ ଆମେ ୟାକୁ ଏ ପ୍ଲେଟ୍ରେ ରଖିନେବା। ଏବେ ଆଉ ଗୋଟେ ନେବା।
ତାପରେ ଏମିତି ରଖିନେବା। ପୁରା ଚାରିଆଡ଼େ ଲାଗିଯିବ ଅଣ୍ଡାର। ଦେଖନ୍ତୁ, ଏ ରେଡ଼ି ହେଇଗଲା ଆମର। ଏପଟେ ଟିକେ ଲାଗି ସେମିତି ବି କିଛି ଫରକ ପଡ଼ିବନି। ବାସ୍, ଏବେ ହେଇଗଲା। ଏବେ ଆମେ ଆକୁ ପ୍ଲେଟ୍କୁ ରଖିନେବା। ଏଇଭଳି ଭାବରେ ଆମେ ସମସ୍ତ ଅଣ୍ଡା ଗୁଡ଼ା ବନେଇ ନେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ାକରେ ଆଳୁର କୋଡ଼ ଲଗେଇକି ରଖିନେଇଛି। ଏବେ ଆମେ ଯେଉଁ ଗୋଟେ ଅଣ୍ଡାକୁ ଫେଣ୍ଟିକିରି ରଖିଥିଲେ, ଏବେ ଆମେ ସେ ଗୋଟେ ଅଣ୍ଡାକୁ ଯେଉଁ ଆଳୁର କୋଡ଼ ଲାଗିଛି ତାକୁ ଉଠେଇବା। ଏଇ ଅଣ୍ଡା ଦେହରେ ତାକୁ ଡିପ୍ କରିବା। ଅଣ୍ଡାର ଗୋଟେ ବାସ୍। ତାପରେ ଆମେ ଏଇ ବ୍ରେଡ୍ କ୍ରମ୍ସରେ ଆକୁ ଇଏ କରିବା। ଦେଖନ୍ତୁ, ଏଇ ବ୍ରେଡ୍ କ୍ରମ୍ସ ମୁଁ ଘରେ ତିଆରି କରିଛି। ଟିକେ ହାଲକେଇକି ଆକୁ ଏମିତି ଲଗେଇ ନେବା। ଦେଖନ୍ତୁ, ତାପରେ ଆକୁ ଗୋଟେ ପ୍ଲେଟ୍କୁ ରଖିନେବା। ପୁଣି ଗୋଟେ ନେବା, ସେମିତି ଅଣ୍ଡା ଦେହରେ ତାକୁ ଡିପ୍ କରିବା। ପୁଣି ବ୍ରେଡ୍ କ୍ରମ୍ସରେ ତାକୁ ଗୋଳେଇ ନେବା। ବାସ୍, ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ରଖିନେବା। ଏଇଭଳି ଭାବରେ ଆମେ ସମସ୍ତ ତିଆରି କରିନେବା। ଦେଖନ୍ତୁ, ମୁଁ ଅଣ୍ଡାର ଯେଉଁ କୋଡ଼ ଲଗେଇଥିଲି ଆଳୁ, ତାକୁ ବ୍ରେଡ୍ କ୍ରମ୍ସରେ କୋଡ଼ କରିନେଇଛି ପୁରା। ଏବେ ଆମେ ଆକୁ ଛାଣିବା। ଆସନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଗୋଟେ କଢ଼େଇ ବସେଇ ତେଲକୁ ତାକୁ ପକେଇଛି। ତାକୁ ଗରମ ବି ହେଇଗଲାଣି ତେଲ ଆମର। ଏବେ ଆମେ ସେଥିରେ ଏଇ ଅଣ୍ଡାକୁ ପକେଇବା। ଆକୁ ଆମେ ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଆଉ ଦେଖନ୍ତୁ, ଏମିତି ଏମିତି ତେଲକୁ ତାପରେ ଉପରେ ଟିକେ ଟିକେ ପକେଇକି ଆମେ ଆକୁ ଛାଣିବା। ଗୋଟେ ସାଇଡ଼୍ ଆମର ହେଇଗଲାଣି। ଆମେ ଆର ପଟ ସାଇଡ଼କୁ ତାକୁ ଉଲଟେଇକି ଟିକେ ଛାଣିବା।
ଧୀରେ ଧୀରେ ତାକୁ ଉଲଟେଇବା ଆମେ। ତାପରେ ଏମିତି ଟିକେ ଟିକେ ତେଲ ପକେଇ ଦଉଥିବା। ଗରମ ତେଲକୁ ମିଡ଼ିୟମ ଫ୍ଲେମ୍ରେ ହିଁ ଆମେ ତାକୁ ଛାଣିବା। ଦେଖନ୍ତୁ, ଆମର ଏଗ ଚପଟି ହେଇଗଲା। ଦେଖନ୍ତୁ, ସହଜରେ ଓଲଟି ଯାଉଛି ଆଉ ତା କଲର୍ ବି ଚେଞ୍ଜ ହେଇଯାଇଛି, ପୁରା ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଛାଣିଲା ବେଳେ ଟିକେ ସାବଧାନରେ ଛାଣିବେ। ଏବେ ଆମେ ଆଉ ଦୁଇଟି ପକେଇ ନେବା। ଦେଖନ୍ତୁ, ତାପରେ ଏମିତି ଏମିତି ତେଲ ଟିକେ ଟିକେ ପକଉଥିବେ। ଛାଣିଲା ବେଳେ ମିଡ଼ିୟମ ଆଞ୍ଚରେ ହିଁ ଛାଣିବେ। ସେ ଗୋଟେ ସାଇଡ୍ ହେଇଗଲେ ଆରାମସେ ଓଲଟିଯିବ। ଦେଖନ୍ତୁ, ଦୁଇପଟ ସାଇଡ୍ ଆମର ହେଇଗଲା, ପୁରା ବ୍ରାଉନ୍ କଲର୍ ହେଇଗଲା। ଆକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଇଭଳି ଭାବରେ ଆମେ ଆଉ ଯେଉଁ ଦୁଇଟା ପ୍ଲେଟ୍ରେ ଅଛି ତାକୁ ଆମେ ଛାଣିନେବା। ଦେଖନ୍ତୁ, ଏବେ ଆମର ପୁରା ଛଣା ହେଇଗଲା। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ସେ କିଭଳି ଭାବରେ କ୍ରିସ୍ପି ହେଇଛି। ଦେଖନ୍ତୁ ଉପରଟା, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଏବେ ଆମେ ୟାକୁ ଦି ଫାଳ କରିକି ଦେଖିବା। ଦେଖନ୍ତୁ, ମୋର ଅଣ୍ଡା ଚପଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଚପ।
ମୁଁ ତାକୁ ଟିକେ ଧନିଆ ପତ୍ର ଆଉ ପିଆଜକୁ ଏମିତି କାଟି କରିକି ଟିକେ ସଜେଇ ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଚପ। ଏ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।